ଏବଂ ଏନ୍ଆରସିକୁ ନା, ଏନ୍ଆରସିକୁ ବିଜେଡି ସମର୍ଥନ କରିବ ନାହିଁ। ଏନେଇ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ଦିନିଆ ଦିଲ୍ଲୀ ଗସ୍ତ ପୂର୍ବରୁ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଦଳୀୟ ସାଂସଦମାନେ ସଂସଦରେ ଏହି ପ୍ରସଙ୍ଗରେ ସ୍ପଷ୍ଟ କରିସାରିଥିବା କହିଛନ୍ତି ନବୀନ। ଏଥିସହିତ ରାଜ୍ୟରେ ଶାନ୍ତି ବଜାୟ ରଖିବାକୁ ନବୀନ ଅନୁରୋଧ କରିଛନ୍ତି। ନବୀନ କହିଛନ୍ତି, ସିଏଏକୁ ଏନ୍ଆରସି ସହ ଯୋଡ଼ା ନଯାଉ। ଏନ୍ଆରସି ଏକ ବ୍ୟାପକ ପ୍ରସଙ୍ଗ, ଏହା ଉପରେ ଆଲୋଚନା ଜରୁରୀ। ସିଏଏ ସହ ଭାରତୀୟଙ୍କର କିଛି ସମ୍ପର୍କ ନାହିଁ। ଏହି ଆଇନ କେବଳ ବିଦେଶୀ ନାଗରିକଙ୍କ ସହ ସମ୍ପୃକ୍ତ। ଗୁଜବରେ ବିଶ୍ୱାସ ନ କରି ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି ନବୀନ।
The Citizenship Amendment Act has nothing to do with Indian citizens. It only deals with foreigners. The Biju Janata Dal MPs, both in the Lok Sabha and in the Rajya Sabha, have made it clear that we do not support the NRC. I would appeal to our citizens to let peace prevail and not to indulge in rumor mongering.
ତ ବର୍ତ୍ତମାନ ଭଳି ଯେଉଁ ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏନ୍ଆରସିକୁ ବିଜେଡି ସମର୍ଥନ କରିବ ନାହିଁ, ଅନ୍ୟପଟେ ନାଗରିକତା ସଂଶୋଧନ ଆଇନକୁ ବିଜେଡି ସମର୍ଥନ କରିବ ଏବଂ ତାରି ଭିତରେ ଅନେକ ପ୍ରତିକ୍ରିୟା ମଧ୍ୟ ଆସୁଛି ଏବଂ ଏନେଇ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ସାଂସଦମାନେ ସଂସଦରେ ଏହି ପ୍ରସଙ୍ଗରେ ସ୍ପଷ୍ଟ କରିସାରିଛନ୍ତି ଏବଂ ଏଥିସହିତ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। କୌଣସି ଗୁଜବ ଉପରେ ବିଶ୍ୱାସ ନ ରଖି ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଏଏକୁ ଏନ୍ଆରସି ସହିତ ନ ଯୋଡ଼ାଯାଉ, କାରଣ ଏନ୍ଆରସି ଏକ ବ୍ୟାପକ ପ୍ରସଙ୍ଗ, ଏହା ଉପରେ ଆଲୋଚନା ଜରୁରୀ। ତେଣୁ ଏନ୍ଆରସିକୁ ବିଜେଡି ସମର୍ଥନ କରିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ସିଏଏ ସହ ଭାରତୀୟଙ୍କର କିଛି ସମ୍ପର୍କ ନାହିଁ ଏବଂ ଏହି ଆଇନ କେବଳ ବିଦେଶୀ ନାଗରିକଙ୍କ ସହ ସମ୍ପୃକ୍ତ। ତେଣୁକରି ଗୁଜବରେ ବିଶ୍ୱାସ ନ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଏବଂ ନାଗରିକ ସଂଶୋଧନ ଆଇନର ଭାରତୀୟଙ୍କ ସହ କିଛି ସମ୍ପର୍କ ନାହିଁ, ବିଦେଶୀଙ୍କ ପାଇଁ ଏହି ଆଇନ ଉଦ୍ଦିଷ୍ଟ, ସେଥିପାଇଁ ଏହି ଆଇନକୁ କୋଉଠି ନା କୋଉଠି ସମର୍ଥନ କରାଯାଉଛି ବିଜେଡି ତରଫରୁ ଏବଂ ଅନ୍ୟପଟେ କହିପାରିବା ଏନ୍ଆରସିକୁ ବିରୋଧ କରୁଛନ୍ତି ସରକାର ଏବଂ ସିଏଏକୁ ଏନ୍ଆରସି ସହିତ ନ ଯୋଡ଼ାଯିବା ପାଇଁ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଲକ ମହାପାତ୍ର ଆମ ସହିତ ଫୋନଲାଇନରେ ଅଛନ୍ତି, ବିଜେପି ମୁଖପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଯେଭଳି ଭାବରେ ସିଏଏ କୁ ହଁ, ଅନ୍ୟପଟେ ଏନ୍ଆରସି କୁ ନା, ସମର୍ଥନ କରିବ ନାହିଁ ବିଜେଡି ବୋଲି ଏନ୍ଆରସି କୁ କହିଛନ୍ତି ମୁଖ୍ୟମନ୍ତ୍ରୀ, କଣ କହିବେ?
ଦେଖନ୍ତୁ, ସେ ଏକ ଭିନ୍ନ ବିତର୍କର ବିଷୟ, ତାର ସମୟ ଆସିଲେ ନିଶ୍ଚିତ ଭାବରେ ତା ଉପରେ ଆଲୋଚନା ହବ। ବର୍ତ୍ତମାନ ଯେହେତୁ ସିଏଏ କଥା ଚାଲିଛି, ତାକୁ ଦେଶର ଅନେକ ଦଳ ସମର୍ଥନ କରିଛନ୍ତି। ବିଧାନ ମାନେ ଆପଣଙ୍କର ରାଜ୍ୟସଭାରେ, ଲୋକସଭାରେ, ଉଭୟ ଗୃହରେ ପାସ୍ ହେଇଛି, ୟା ଉପରେ ବିତର୍କ ହେଇଛି ଏବଂ ତା ନେଇକରି ଲୋକମାନେ ଭୟଭୀତ ହେବାର କୌଣସି କାରଣ ନାହିଁ। ତେଣୁ ଆଜି ତାକୁ ନେଇକରି ଯୋଉ ପ୍ରକାରର ବିଭିନ୍ନ ବିରୋଧୀ ଦଳ ମାନେ ଆନ୍ଦୋଳନ କରୁଛନ୍ତି, ହଙ୍ଗାମା କରୁଛନ୍ତି, ତାର କୌଣସି ଆବଶ୍ୟକତା ନାହିଁ। ଗୋଟେ ମିଥ୍ୟା ପ୍ରଚାର ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି, ସେଥିରୁ ନିବୃତ୍ତ ଲୋକମାନେ ରହିବା ଦରକାର ଏବଂ ବିଭିନ୍ନ ଦଳ ମଧ୍ୟ ସିଏଏକୁ ନେଇକି ସମର୍ଥନ ଜଣାଇଛନ୍ତି। ତେଣୁ ସିଏଏ ନେଇକରି ଲୋକଙ୍କ ଭିତରେ କୌଣସି ପ୍ରକାରର ଭୟ ବିଭ୍ରାନ୍ତି ରହିବା ଉଚିତ ନୁହେଁ, ତାହା ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ବାକି ରହିଲା କଥା ଏନ୍ଆରସିର, ଏନ୍ଆରସି ଯେତେବେଳେ ଆସିବ ସେ ବିଷୟରେ ମଧ୍ୟ ବ୍ୟାପକ ମାତ୍ରାରେ ଚର୍ଚ୍ଚା ଆଲୋଚନା ହବ ଏବଂ ଡିବେଟ ଡିସ୍କସନ ହେଲା ପରେ ତା ଉପରେ ନିର୍ଣ୍ଣୟ ନିଆଯିବ। ତେଣୁ ତାର ସମୟ ଯେତେବେଳେ ଆସିବ ଆମେ ସେତେବେଳେ ନିଶ୍ଚିତ ଭାବରେ ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିବା।
ଆଜ୍ଞା, ଯାହା ଆପଣ କହୁଛନ୍ତି କି ଶ୍ରୀ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏନ୍ଆରସି ସହିତ ସିଏଏ କୁ ନ ଯୋଡ଼ାଯାଉ, ଆପଣ ମଧ୍ୟ ସେଇ କଥା କହୁଛନ୍ତି ଏବଂ ଶାନ୍ତି ବଜାୟ ରଖିବାକୁ ପ୍ରତିକ୍ରିୟା ଦେଉଛନ୍ତି। ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବିଜେପି ମୁଖପାତ୍ର ଯାହା ତାଙ୍କର ପ୍ରତିକ୍ରିୟାରେ କହୁଥିଲେ, ନିଶ୍ଚିତ ଏବେ ସମୟ ନାହିଁ ଏନ୍ଆରସି ସମ୍ପର୍କରେ ଆଲୋଚନା କରିବା ପାଇଁ, ଯେହେତୁ ବ୍ୟାପକ ଆଲୋଚନା ଦରକାର, ବ୍ୟାପକ ପ୍ରସଙ୍ଗ ଯେହେତୁ, ସେଥିପାଇଁ ତା ସହିତ ମଧ୍ୟ ନିଜେ ଶ୍ରୀଯୁକ୍ତ ମହାପାତ୍ର କହିଛନ୍ତି ସିଏଏ କୁ ଏନ୍ଆରସି ସହିତ ନ ଯୋଡ଼ିବା ପାଇଁ ଏବଂ ଶାନ୍ତି ବଜାୟ ରଖିବା ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି। କାରଣ କୋଉଠି ନା କୋଉଠି ସିଏଏ ଯଦି ଦେଖିବା କେବଳ ବିଦେଶୀ ନାଗରିକଙ୍କ ସହିତ ସମ୍ପୃକ୍ତ ଏହି ଆଇନ ଏବଂ ଏଥିରେ ରାଜ୍ୟବାସୀ ଏବଂ ଲୋକଙ୍କର କୌଣସି ସମ୍ପୃକ୍ତି ନଥିବା ନବୀନ ପଟ୍ଟନାୟକ ମଧ୍ୟ ପୂର୍ବରୁ ସ୍ପଷ୍ଟ କରିଛନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ନିଜେ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ମଧ୍ୟ ଆସୁଛି, ସିଏଏକୁ ଏନ୍ଆରସି ସହିତ ଯୋଡ଼ା ନ ଯାଉ ଏବଂ ଏନେଇ ଅନ୍ୟମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଏନ୍ଆରସିକୁ ବିଜେଡି ସମର୍ଥନ କରୁନାହିଁ ଏବଂ ଏକଥା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ନାଗରିକତା ଆଇନକୁ ସମର୍ଥନ କରୁଛନ୍ତି, ଯେହେତୁ ଏହା ବିଦେଶୀ ନାଗରିକମାନଙ୍କ ସହିତ ସମ୍ପୃକ୍ତ ଏ ଆଇନ, ସେଥିପାଇଁ ତା ସହିତ ଏହି ଆଇନ ଉପରେ ବିଶ୍ୱାସ ରଖନ୍ତୁ ଏବଂ କୌଣସି ଗୁଜବରେ ବିଶ୍ୱାସ ନ ରଖିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଶରତ ରାଉତ, ବରିଷ୍ଠ କଂଗ୍ରେସ ନେତା, ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ପ୍ରଥମେ ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ରାଉତ, ଏନ୍ଆରସି କୁ ନା କରାଯାଉଛି ଏବଂ ସିଏଏ କୁ ସହମତି ଦିଆଯାଉଛି, ସମର୍ଥନ କରାଯାଉଛି ବିଜେଡି ତରଫରୁ, ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କହିଛନ୍ତି। ଆପଣ କଣ କହିବେ ଏ ପ୍ରସଙ୍ଗରେ?
ବିଜେଡିର ଡବଲ ଷ୍ଟାଣ୍ଡାର୍ଡ ସବୁବେଳେ। ନବୀନ ପଟ୍ଟନାୟକ କିଛି ସ୍ପଷ୍ଟ ନିଷ୍ପତ୍ତି ନେଇପାରନ୍ତି ନାହିଁ ଏବଂ ବିଜେଡି କି ତାର ଧର୍ମନିରପେକ୍ଷ ଦଳ ବୋଲି ନିଜକୁ ପ୍ରମାଣିତ କରୁଥିଲା, ଆଜି ସେ କଥା ଧରା ପଡି ଯାଇଛି, ତାଙ୍କ ମୁଖା ଖୋଲି ଯାଇଛି। ସେମାନେ ବାସ୍ତବ କ୍ଷେତ୍ରରେ ଧର୍ମ ନିରପେକ୍ଷ ନୁହନ୍ତି। ବିଜେପି ସହିତ ରାଜନୀତିରେ ବିଜେପି ଦଳର ନୀତି ଆଦର୍ଶ ସହିତ ଓତପ୍ରୋତ ଭାବରେ ଜଡ଼ିତ, ତାଙ୍କର ସହଯୋଗୀ ଦଳ ହିସାବରେ ରହି ଆସିଥିଲା ଆଗରୁ, ବର୍ତ୍ତମାନ ବି ରହିଛି। ଆଗରୁ ପ୍ରାକାଶ୍ୟରେ ରହିଥିଲା, ଏବେ ଗୁପ୍ତ ଭାବରେ ରହିଛନ୍ତି। ତେଣୁ ସିଏ କଣ କାହାକୁ ସମର୍ଥନ ଦେବେ, କାହାକୁ ସମର୍ଥନ ଦେବେ ନାହିଁ, ସେଥିରେ ମଧ୍ୟ ଇଏ ଭରସା ଯୋଗ୍ୟ, ବିଶ୍ୱାସଯୋଗ୍ୟ ଉକ୍ତି ନୁହେଁ ମୁଖ୍ୟମନ୍ତ୍ରୀଙ୍କର।
ଶ୍ରୀଯୁକ୍ତ ରାଉତ, କିନ୍ତୁ ଆପଣ ଦେଖନ୍ତୁ, ସିଏଏ କଥା ଯଦି କହୁଛେ, ଏହା କେବଳ ବିଦେଶୀ ନାଗରିକଙ୍କ ପାଇଁ ଏ ଆଇନ ହୋଇଛି ଆଉ ରାଜ୍ୟବାସୀଙ୍କ ପାଇଁ ବି ଏ ଆଇନ ନୁହେଁ। ସେଥିପାଇଁ ନିଶ୍ଚିତ ଭାବରେ ଏହାକୁ ସମର୍ଥନ କରିବା ଜରୁରୀ, କାରଣ କୋଉଠି ନା କୋଉଠି ଏହା ଯୋଉ ବିଦେଶୀ ନାଗରିକ ଅଛନ୍ତି ସେମାନଙ୍କୁ ନାଗରିକତା ଯୋଉ ରହିବ, ନାଗରିକତା ଯୋଉ ବୈଧ ରହିବ, ସେଥିପାଇଁ ତାଙ୍କୁ ସେମାନଙ୍କୁ ସମ୍ପୃକ୍ତ କରାଯିବ। ତ ନିଶ୍ଚିତ କୋଉଠି ନା କୋଉଠି ଭଲ ଆଇନ ବୋଲି କହିପାରିବା। ଅନ୍ୟପଟେ ସେଇଥିପାଇଁ ହୁଏତ ସମର୍ଥନ ଆସୁଛି ବିଜେପି ତରଫରୁ, ଅନ୍ୟପଟେ ବିଜେଡି ତରଫରୁ ମଧ୍ୟ।
ବିଜେପି ଦେଖନ୍ତୁ, ସିଏଏ ଯୋଉଟା ଅଛି, ନାଗରିକ ସଂଶୋଧନ ତ ଯୋଉ ଆଇନ ହେଲା, ତାକୁ ସେମାନେ ଗୃହରେ ସମର୍ଥନ ଦେଲେ ଲୋକସଭା ଏବଂ ରାଜ୍ୟସଭାରେ। ଏବଂ ତା ଦ୍ୱାରା ଯେ କେବଳ ନାଗରିକ ଯୋଉମାନେ ବାହାରୁ ଆସିଛନ୍ତି ସେମାନେ ନାଗରିକତ୍ୱ ସେମାନଙ୍କର ନାହିଁ, ସେମାନେ ଅସୁବିଧାର ସମ୍ମୁଖୀନ ହେବେ ତା ନୁହଁ। ଇଏ ଏହାର ପରିସୀମା ଏବଂ ପରିବ୍ୟାପ୍ତି ବହୁତ ରହିଛି। ତାକୁ ହୃଦୟଙ୍ଗମ ନ କରିକି, ନ ବୁଝିକି, ବିଜେପି ଚାପରେ ହଉ ବା ବିଜେପି ଦ୍ୱାରା ପ୍ରଭାବିତ ହଉ, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କ ସରକାର ନିଷ୍ପତ୍ତି ନେଲା ତାକୁ ସମର୍ଥନ କରିବା ପାଇଁ ଲୋକସଭା ଏବଂ ରାଜ୍ୟସଭାରେ। ଆଜି ଯୋଉ ନାଗରିକ ସଂଶୋଧନ ଯୋଉ ପରେ ଯୋଉଟା ଆସୁଛି, ନାଗରିକତା ବିଲ୍ ଯୋଉଟା ଆସୁଛି, ସେଥିରେ ମଧ୍ୟ ସାଧାରଣ ଭାବରେ ଦିଟିଯାକ ଉଦ୍ଦେଶ୍ୟ ହଉଛି, ବିଜେପିର ଯୋଉ ଉଦ୍ଦେଶ୍ୟ ରହିଛି ସେ ଉଦ୍ଦେଶ୍ୟ ସମାନ ପ୍ରକାର। ଗୋଟିକୁ ସମର୍ଥନ ଦବୁ ଆଉ ଗୋଟିକୁ ସମର୍ଥନ ଦବୁ ନାହିଁ, ସମଦୂରତା ରକ୍ଷା କରିବୁ। ଇଏ ସବୁ ଚାଲବାଜି, ରାଜନୈତିକ ଚାଲବାଜି। ଆଜି ତାଙ୍କର ମୁଖା ଧରା ପଡିଛି ଏବଂ ସେମାନେ ଲୋକେ ଭଲ ଭାବରେ ଚିହ୍ନନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ପ୍ରସନ୍ନ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ନାଗରିକତା ଆଇନକୁ ସମର୍ଥନ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ବିଜେଡି ତରଫରୁ, ଅନ୍ୟପଟେ ଏନ୍ଆରସି କୁ ବିରୋଧ କରାଯାଉଛି। ତ ଆପଣ କଣ କହିବେ, ଆପଣଙ୍କର ମତାମତ କଣ ରଖିବେ ଏ ପ୍ରସଙ୍ଗରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ଘୋଷଣା କରିଛନ୍ତି ଏବଂ ରାଜ୍ୟ ସାମ୍ପ୍ରତିକ ପରିସ୍ଥିତି ଦୃଷ୍ଟିରୁ ଇଏ ଗୋଟେ ବଡ ନିଷ୍ପତ୍ତି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ସ୍ଥିତିକୁ ଦେଖିକି ବିଜେଡି ତାର ଗୋଟେ ଆଭିମୁଖ୍ୟ ପରିବର୍ତ୍ତନ କରିଛି, ଏକଥା ମଧ୍ୟ କୁହାଯାଇପାରେ। ଏବଂ ବିଗତ କିଛି ବର୍ଷ ଧରି ଦେଖିବେ, ଯୋଉ ଧାରଣା ବର୍ତ୍ତମାନ ହଉଥିଲା ଯେ ଏନଡିଏ ସରକାର ବା ବର୍ତ୍ତମାନର ବିଜେପି ସରକାର, ମୋଦିଙ୍କ ସରକାର ଯୋଉ ନିଷ୍ପତ୍ତି ସବୁ ନେଉଛନ୍ତି, ଯୋଉ ବିଲ୍ ଆଣୁଛନ୍ତି, ତାକୁ ବିଜେଡି ପୁରା ଭାବରେ ସମର୍ଥନ କରୁଛି, ଏଭଳି ଏକ ଧାରଣା ଯୋଉ ସୃଷ୍ଟି ହଉଥିଲା ଯେ ଅନୁଗତ ଦଳମାନଙ୍କ ଅପେକ୍ଷା ଅଧିକ ଆନୁଗତ୍ୟ ବିଜେଡି ପ୍ରକାଶ କରୁଛି, ଅନ୍ତତଃ ଏଇ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି। ଇଏ ଗୋଟିଏ ସେଇ ଦୃଷ୍ଟିରୁ, ସେଇ ପରିପ୍ରେକ୍ଷୀରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବଂ ଯେତେବେଳେ ଏଇ ପାଞ୍ଚଟି ରାଜ୍ୟରେ ଆପଣ ଦେଖିବେ, ବର୍ତ୍ତମାନ ବିରୋଧ ଆରମ୍ଭ ହେଲାଣି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ନେଇକି। ମମତା ବାନାର୍ଜୀ ଖୋଲାଖୋଲି ଯୁଦ୍ଧଙ୍କୁ ଦେଇ ଡାକରା ଦେଇଛନ୍ତି ଏବଂ ଆସାମର ପରିସ୍ଥିତି ଅଣାୟତ୍ତ, ବିଭିନ୍ନ ରାଜ୍ୟରେ ଆକୁ ନେଇକି ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ସେ ଦୃଷ୍ଟିରୁ ରାଜ୍ୟରେ ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ବା ଅନ୍ୟ ଯୋଉ ବିଦେଶୀ ନାଗରିକମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ନିରାପତ୍ତାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ଏବଂ ସେଠି ସେଇଭଳି ଯେଭଳି ଭାବରେ ଏଠି ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଯାଇକି ଭେଟିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ଓଡିଶାର ସାମ୍ପ୍ରତିକ ପରିସ୍ଥିତି ଦୃଷ୍ଟିରୁ ଏଭଳି ଏକ ନିଷ୍ପତ୍ତି ନେବାର ଯୋଉ ନିଷ୍ପତ୍ତି ନିଆଯାଇଛି, ତାର ଯଥେଷ୍ଟ ପ୍ରାସଙ୍ଗିକତା ରହିଛି। ଅନେକ କୁହାଯାଇପାରେ ଭୋଟ ବ୍ୟାଙ୍କ ରାଜନୀତି ବୋଲି ମଧ୍ୟ କୁହାଯାଇପାରେ, କିନ୍ତୁ ଓଡିଶାରେ ଆପଣଙ୍କର ତିବ୍ବତୀୟାନ ଶରଣାର୍ଥୀ ଅଛନ୍ତି ଏବଂ ତାମିଲ ଶରଣାର୍ଥୀ ଅଛନ୍ତି, ବଙ୍ଗୀୟ ଶରଣାର୍ଥୀ ଅଛନ୍ତି। ସେ ଦୃଷ୍ଟିରୁ ଓଡିଶା ପରିପ୍ରେକ୍ଷୀରେ କଣ ନିଷ୍ପତ୍ତି ନିଆଯିବ, ସେଟା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ ଏବଂ ରାଜ୍ୟ ସରକାର ରାଜ୍ୟର ପରିସ୍ଥିତିକୁ ଦେଖିକି ଯୋଉ ନିଷ୍ପତ୍ତି ନେଇଛନ୍ତି, ସେଭଳି ନିଷ୍ପତ୍ତିର ହୁଏତ ଆବଶ୍ୟକତା ଥିଲା, ଯୋଉଥିପାଇଁ ନିଆଯାଇଛି। କିନ୍ତୁ ରାଜନୈତିକ ଦୃଷ୍ଟିରୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଯେଉଁଭଳି ଭାବରେ ବିଜେଡିକୁ ନେଇକି ଯୋଉ କଥା କୁହାଯାଉଥିଲା ଯେ ସମସ୍ତ ନିଷ୍ପତ୍ତିକୁ ବିଜେଡି ଆଖି ବୁଜି ସମର୍ଥନ କରୁଛି ଏନଡିଏର, ଅନ୍ତତଃ ତାର ଏକ ବ୍ୟତିକ୍ରମ ବୋଲି ଏଇଟା କୁହାଯାଇପାରେ ମୁଖ୍ୟମନ୍ତ୍ରୀଙ୍କର ଏ ନିଷ୍ପତ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ସେଇ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ନେଇ କୋଉଠି ନା କୋଉଠି ସହମତି ପ୍ରକାଶ କରିଛନ୍ତି ଏବଂ ଯେହେତୁ ସିଏକୁ ମୁଖ୍ୟମନ୍ତ୍ରୀ ତଥା ବିଜେଡିର ତା ସହିତ ଦଳୀୟ ସାଂସଦମାନେ ସମସ୍ତେ ପ୍ରସଙ୍ଗରେ ସ୍ପଷ୍ଟ କରିସାରିଛନ୍ତି, ସେଥିପାଇଁ ସିଏକୁ ସମର୍ଥନ କରାଯାଉଛି, ନାଗରିକତା ଆଇନକୁ, ଏବଂ ଅନ୍ୟପଟେ ଏନ୍ଆରସିକୁ ବର୍ତ୍ତମାନ ସମୟ ହୋଇନି ସମର୍ଥନ କରିବାର, ଏନ୍ଆରସିକୁ ବିରୋଧ କରାଯାଉଛି ଏବଂ ଯେହେତୁ ବ୍ୟାପକ ଆଲୋଚନା ଦରକାର ଏ ପ୍ରସଙ୍ଗରେ, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ କେବଳ ନାଗରିକତା ଆଇନକୁ ସମର୍ଥନ କରାଯାଉଛି ଏବଂ ତା ସହିତ କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ରାଜ୍ୟରେ ଶାନ୍ତି ବଜାୟ ରଖିବାକୁ କହିଛନ୍ତି ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିକୁ ନଜରରେ ରଖି। ନାଗରିକତା ସଂଶୋଧନ ଆଇନ ଉପରେ ଲାଗିବନି ରୋକ। ସିଏଏ ଉପରେ ସ୍ଥଗିତାଦେଶ ଦେବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଫଳରେ ବର୍ତ୍ତମାନ ଆଇନ ଉପରେ କୌଣସି ପ୍ରତିବନ୍ଧକ ଲାଗୁ ହୋଇନାହିଁ। ନାଗରିକତା ସଂଶୋଧନ ଆଇନର ବୈଧତା ଯାଞ୍ଚ କରିବେ କୋର୍ଟ। ଏଥିସହ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ସାମ୍ବିଧାନିକ ବୈଧତା ନେଇ କୋର୍ଟ ନୋଟିସ୍ ଜାରି କରିଛନ୍ତି। ଆସନ୍ତା ଜାନୁଆରୀ 22ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ଆଇନକୁ ବିରୋଧ କରି ଆଜି ବି ଦିଲ୍ଲୀରେ ବିକ୍ଷୋଭ ଜାରି ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିଲ୍ଲୀ ହର୍ଷ ବିହାର ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଜାମିଆ ଓ ସିଲମପୁରରେ ହିଂସା ପରେ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଛି। ଗୁଇନ୍ଦା ବିଭାଗ ବି ଆଲର୍ଟ ରହିଛି। ହିଂସାକାରୀଙ୍କୁ ଭିଡିଓଗ୍ରାଫି ମାଧ୍ୟମରେ ଚିହ୍ନଟ କରାଯିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ସେପଟେ ଜାମିଆ ହିଂସା ଉପରେ ତଥ୍ୟ ସଂଗ୍ରହକାରୀ କମିଟି ଗଠନ ପାଇଁ ଆବେଦନ ଉପରେ ଶୁଣାଣି କରିବାକୁ ଦିଲ୍ଲୀ ହାଇକୋର୍ଟ ରାଜି ହୋଇଛନ୍ତି। ଆସନ୍ତାକାଲି ମାମଲାର ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟର ପ୍ରଧାନ ବିଚାରପତି।